ପାଣ୍ଡିଆନଙ୍କ ସଭାରେ ଲୋକଙ୍କୁ ପୋକ ମାଛି ଭଳି ବ୍ୟବହାର। ଶୋଷିଲା ମଣିଷକୁ କଣ ଏମିତି ଦିଆଯାଉଛି ଲସି? ଗାଡ଼ି ଉପରୁ ଥାଇ ଲସି ଫିଙ୍ଗୁଛନ୍ତି ଆଉ ଲୋକେ ଗୋଟାଉଛନ୍ତି। ଜନତାଙ୍କୁ ଖାଦ୍ୟ ସାମଗ୍ରୀ କଣ ଏମିତି ଢଙ୍ଗରେ ଦିଅନ୍ତି? ଯାହାଙ୍କ ଭୋଟରେ ଆପଣ ଗାଦିରେ ବସିବେ ତାଙ୍କୁ ହତାଦର। ସାଧାରଣ ଜନତାଙ୍କୁ କଣ ଭାବି ଲସି ଫିଙ୍ଗିଲେ? ଏ ଦୃଶ୍ୟ ଦେଖି ଆପଣଙ୍କୁ କଣ ଲାଗୁଛି? ସାଧାରଣ ଜନତାଙ୍କୁ ଏଭଳି ଭାବେ ଲସି ପ୍ୟାକେଟ ଦିଆଯାଏ କି? ବିଜେଡି ସଭାକୁ ଆୟୋଜନ କରିଥିବା ବିଜେଡି କର୍ମୀମାନେ କଣ ଭୁଲିଗଲେ କି ହିତାହିତ ଜ୍ଞାନ? ଖରାରେ ତଣ୍ଟି ଶୁଖିଯାଉଛି, କିନ୍ତୁ ଏଠି ଲୋକଙ୍କ ମୁହଁରେ ପାଣି ମୁନ୍ଦେ ଦେବା ବଦଳରେ ଗାଡ଼ି ଉପରୁ ପ୍ୟାକେଟ ଲସି ଫିଙ୍ଗାଯାଉଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଲସି ପିଇବା ପାଇଁ ଲୋକଙ୍କ ମଧ୍ୟରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଛି। ସେ ଲସି ପ୍ୟାକେଟ ହେଉ କିମ୍ବା ଖାଦ୍ୟ ସାମଗ୍ରୀ, ଏହିସବୁ ମଣିଷ ହିଁ ଖାଇବେ, କିନ୍ତୁ ଅବ୍ୟବସ୍ଥା ଭିତରେ ଲୋକଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଛି। କଟକ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ଥିଲା। ଏହି ଅବସରରେ ହଜାର ହଜାର ଜନସାଧାରଣ ସଭାରେ ଯୋଗ ଦେବାକୁ ଆସିଥିଲେ, କିନ୍ତୁ ତାଙ୍କୁ ଯେଉଁଭଳି ଅବ୍ୟବସ୍ଥିତ ଢଙ୍ଗରେ ଲସି ପ୍ୟାକେଟ ଫିଙ୍ଗାଗଲା ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଥମ କଥା, ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ପାଇଁ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କ କର୍ତ୍ତବ୍ୟ ଥିଲା ଲୋକେ କିଭଳି ଭଲରେ ଖାଇ ପିଇକି ଯିବେ, କିନ୍ତୁ ତାହା ହେଲା ନାହିଁ। ନେତାଙ୍କ ଭାଷଣ ଶୁଣିବାକୁ ଆସିଥିବା ଜନତାଙ୍କ ପ୍ରତି ଇଏ କି ପ୍ରକାର ବ୍ୟବହାର, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆଲୋଚନା। ଯଦିଓ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏ ଦୃଶ୍ୟ ଦେଖିବା ପରେ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି କି ଜନତାଙ୍କ ମୁହଁକୁ ଲସି ପ୍ୟାକେଟ ଫିଙ୍ଗିବାକୁ କିଏ ଦେଲା ଅଧିକାର? ନରସିଂହପୁରରୁ ଦିଲୀପ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।